Hi viewers, welcome to Hiren Beria official YouTube channel. ତ ଆଜି ଆମେ ଆପଣମାନଙ୍କ ପାଖକୁ ଏକ ବିଶେଷ ସୂଚନା ନେଇ ଆସିଛୁ। ଆପଣମାନେ ଜାଣିଥିବେ, ବିଗତ ଦିନରେ SSD ବିଭାଗର ST and SC development ସ୍କୁଲର ଶିକ୍ଷକ ନିଯୁକ୍ତି ହୋଇଥିଲା ଏବଂ କିଛି ନିର୍ଦ୍ଦିଷ୍ଟ ଜିଲ୍ଲାରେ ହୋଇଥିଲା। ଆମର ଯେଉଁ ଶିକ୍ଷକ ଆଶାୟୀମାନେ ସେ ଏକ୍ଜାମଟି ଦେଇଥିବେ, ତ ସେମାନେ ସେ ଏକ୍ଜାମ ଦେବା ପରେ ସେ ନିଜେ ଫିଲ୍ କରିପାରିଥିବେ କି ଏକ୍ଜାମରେ ବହୁତ ଗୁଡ଼ିଏ କିଛି ଲାକୁନା ରହିଯାଇଥିଲା। ଏବଂ ଏହିପରି ଭାବେ ଦୁଇଟି ଏକ୍ଜାମ ସରିଗଲା ଦୁଇଟି ଜିଲ୍ଲାର ଏବଂ ଏହାପରେ ତା ଉପରେ କୌଣସି କାହାର ପ୍ରୋବ୍ଲେମ ନଥିଲା। କିନ୍ତୁ ଜଣେ ବ୍ୟକ୍ତି, ଯିଏକି ହିରେନ ବେରିଆ ସାର୍, ସେ କି ଶିକ୍ଷକ ସମାଜ, ଶିକ୍ଷକ ଆଶାୟୀମାନଙ୍କ ପାଇଁ ସର୍ବଦା ତାଙ୍କର କଲମ ଚାଷ କରିଚାଲିଛନ୍ତି। ହୁଏତ ସେ ଜେଟି ନିଯୁକ୍ତି ହେଉ କିମ୍ବା SC ST development ସ୍କୁଲର ଶିକ୍ଷକ ଆଶାୟୀମାନଙ୍କ ପାଇଁ ନିଯୁକ୍ତି। ତ ଆଜି ଦେଖିବା SC ST ଡେଭଲପମେଣ୍ଟର ଶିକ୍ଷକ ନିଯୁକ୍ତି ଲାଗି ସେ କରିଥିବା କଲମ ଚାଷର ଫଳ କ'ଣ ମିଳିଛି। ହିରେନ ବେରିଆ ସାର୍ SSD ବିଭାଗର ଶିକ୍ଷକ ନିଯୁକ୍ତି ପରୀକ୍ଷାରେ କିଛି ନିୟମ ସଂଶୋଧନ କରିବା ପାଇଁ କହିଥିଲେ। ପରୀକ୍ଷାର କିଛି ନିୟମ ସଂଶୋଧନ ପାଇଁ ସିଏ ଆଇନ ବିଭାଗକୁ ଚିଠି ଲେଖିଥିଲେ। କ'ଣ ଚିଠି ଲେଖିଥିଲେ, ସେ ଚିଠି ବିଷୟରେ ଆସନ୍ତୁ ଜାଣିନେବା। ତ ଇଏ ବହୁତ ଗୁଡ଼ିଏ ଚିଠି ଅଛି ଓଡ଼ିଆରେ, ଆପଣମାନେ ଚାହିଁଲେ ସମ୍ପୂର୍ଣ୍ଣ ଭାବେ ପଢ଼ିପାରିବେ, କିନ୍ତୁ ମୁଁ ଏହାର କିଛି ପଏଣ୍ଟ ଗୁଡ଼ିକ ଆପଣଙ୍କୁ କହିଦେଉଛି। ପ୍ରଥମ ପଏଣ୍ଟ ହେଉଛି, ହିରେନ ବେରିଆ ସାର୍ ଆଇନ ବିଭାଗକୁ ଜଣାଇବାକୁ ଚାହିଁଛନ୍ତି କି ଯେଉଁ ଏକ୍ଜାମଟି ହୋଇଥିଲା ST and SC ଡେଭଲପମେଣ୍ଟର ସ୍କୁଲର, ସେ ସ୍କୁଲର ଏକ୍ଜାମଟି କୋଶ୍ଚିନ୍ ପେପର ଇଂଲିଶ ଆସିଥିଲା, ଯାହାକି ପିଲାମାନଙ୍କ ଲାଗି, ଶିକ୍ଷକ ଆଶାୟୀମାନଙ୍କ ଲାଗି ବହୁତ ଡିଫିକଲ୍ଟ ହେଇଥିଲା ଏକ୍ଜାମଟି ଦେବାକୁ। କାରଣ ଆପଣମାନେ ସିଟି ପାଠ ବା DElEd course ଓଡ଼ିଆରେ ପଢ଼ିଛନ୍ତି। ତ DElEd କୋର୍ସକୁ ବେସ୍ କରି ଯେଉଁ ପୋଷ୍ଟ ଆସିବ, ଓଡ଼ିଆରେ କୋଶ୍ଚିନ୍ ଆସିବା କଥା, ତ ସେ ଇଂଲିଶ ଆସିଥିଲା। ତ ସେଥିଲାଗି ହିରେନ ବେରିଆ ସାର୍ ଆଇନ ବିଭାଗକୁ ଚିଠି କରିଥିଲେ। ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ, ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର, ଯେହେତୁ ସିଟି ଓ DElEd ପାଠରେ ଓଡ଼ିଆରେ ପିଲାଙ୍କୁ ଶିକ୍ଷାର୍ଥୀଙ୍କୁ ପଢ଼ାଯାଉଛି, ତେଣୁକରି ଶିକ୍ଷକ ଆଶାୟୀଙ୍କୁ କୋଶ୍ଚିନ୍ ମଧ୍ୟ ଓଡ଼ିଆରେ ଆସିବା ନିହାତି ଅନିବାର୍ଯ୍ୟ। ଏବଂ ଅନ୍ୟ ଏକ ପଏଣ୍ଟଟି ଥିଲା, SSD ବିଭାଗର ଯେଉଁ ପ୍ରଶ୍ନପତ୍ର ଆସିଲା ତା କେବଳ ଗୋଟିଏ ସେଟ୍ରେ ଥିଲା। ଫଳରେ କ'ଣ ହେଉଥିଲା? ଫଳରେ ଏହିପରି ଭାବେ ଚାନ୍ସ ଥିଲା କି ପାଖ ପିଲା ପାଖରୁ ଆଉ ଜଣେ କିଛି କପି କରିଦେଇପାରେ, ହୁଏତ ତା ଜାଣତରେ କିମ୍ବା ଅଜାଣତରେ। ତ ଗୋଟିଏ ସେଟ୍ର ପ୍ରଶ୍ନପତ୍ର କେବେ ହେଲେ ପରୀକ୍ଷାର ସ୍ୱଚ୍ଛତା ଆଣିପାରେନି। ତେଣୁକରି ପରୀକ୍ଷାର ସ୍ୱଚ୍ଛତା ଆଣିବା ପାଇଁ ସେ ସରକାରଙ୍କୁ କହିଥିଲେ ଯେ ପ୍ରଶ୍ନପତ୍ର ବିଭିନ୍ନ ସେଟ୍ କରାଯାଉ। ଏବଂ ଅନ୍ୟ ଏକ ପଏଣ୍ଟଟି ଥିଲା, ଯେତେବେଳେ କି ସେ ଆପଣମାନେ ପରୀକ୍ଷା ଯେଉଁମାନେ ଦେଇଛନ୍ତି ସେମାନେ ଦେଖିଥିବେ ଯେ ସେମାନେ ରୋଲ ନମ୍ବର ଲେଖିବା ପାଇଁ ବିଶେଷ ସୁବିଧା ନଥିଲା, ଯୋଉଟାକି ପଏଣ୍ଟ ନମ୍ବର 4ରେ ଆପଣ ଦେଖିପାରୁଥିବେ, ହେଲା କି ବାରକୋଡ କିମ୍ବା ଗୋଲର କୌଣସି ବ୍ୟବସ୍ଥା ନଥିଲା, ଯୋଉ OMR ଫର୍ଦ୍ଦ ଦିଆଯାଇଥିଲା। ଏବଂ ଏହା ସହିତ କ'ଣ OMR ଫର୍ଦ୍ଦକୁ କାର୍ବନ କପି ନଥିଲା, ଯାହାଦ୍ୱାରା କି ଉତ୍ତର ଫର୍ଦ୍ଦକୁ କମ୍ପ୍ୟୁଟରରେ ମୂଲ୍ୟାୟନ ନ କରି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ମାନୁଆଲ ଭାବେ ମୂଲ୍ୟାୟନ କରାଯାଇଥିଲା, ଯାହାକି ଉତ୍ତର ଫର୍ଦ୍ଦକୁ ଟ୍ୟାମ୍ପରିଂ କରିବାର ଏବଂ ପରୀକ୍ଷାର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଉଥିଲା। ଏଣୁକରି ସେ ଏହି ସବୁ ପଏଣ୍ଟକୁ ମାନେ ବ୍ୟାଖ୍ୟା କରିକି ସେ ସାଇନ୍ ସଚିବ ବିଭାଗକୁ ଚିଠି କରିଥିଲେ। ଏବଂ ଏହି ଚିଠିଟି ପାଇଲା ପରେ ସଚିବ ବିଭାଗ ଏହା ଉପରେ କ'ଣ ଉତ୍ତର ଦେଇଛନ୍ତି ସେ ବିଷୟରେ ଆସନ୍ତୁ ଜାଣିବା। ସଚିବ ବିଭାଗର ଯିଏ ଅଛନ୍ତି ଆଡିସନାଲ ସେକ୍ରେଟାରୀ ଶ୍ରୀ ପ୍ରଣୟ କୁମାର ଦାସ, ସେ ଚିଠିରେ କ'ଣ ଲେଖିଛନ୍ତି? ଗ୍ରିଭାନ୍ସ ପିଟିସନ ଅଫ ଡେଟେଡ 20 ତାରିଖରେ ଯୋଉ ଗ୍ରିଭାନ୍ସ ହେଇଥିଲା ସାର୍ଙ୍କ ଦ୍ୱାରା, ସେ ଗ୍ରିଭାନ୍ସ ଉପରେ ସେ କ'ଣ ଉତ୍ତର ରଖିଛନ୍ତି। I am directed to enclose herewith the grievance petition dated 20/9/2022 of Shri, ଏଠାରେ ନାଁଟି ଆପଣମାନେ ଜାଣିପାରୁଥିବେ କିଏ ପିଟିସନଟି କରିଥିଲେ, କିନ୍ତୁ ଏଠାରେ ହାଇଡ୍ କରାଯାଇଛି। As the matter is not coming under purview of this department but more closely related to ST and SC development. ଯେହେତୁ ଏଇ ଯୋଉ ମ୍ୟାଟର ଗୁଡ଼ା ଆଇନ ବିଭାଗର ଅଣ୍ଡରକୁ ଯାଇନଥିଲା, ତଥାପି ହିରେନ ସାର୍ ଆଇନ ବିଭାଗକୁ ପଠାଇଥିଲେ ଏଥିଲାଗି ଯେ କାର୍ଯ୍ୟଟି ଅଧିକ ତ୍ୱରାନ୍ୱିତ ହେବ। କାର୍ଯ୍ୟଟି କଲମ ଚାଷ କିପରି କରାଯାଏ, ପ୍ରକୃତରେ ଯିଏ ଚାଷୀ ସେ ହିଁ ଜାଣିଛି। ତ କୋଉ କଲମରେ କୋଉ କାଳି ପୁରେଇଲେ ସେ କିପରି ଚାଲିବ, ସେ ହିରେନ ବେରିଆଙ୍କ ଛଡ଼ା ଆଉ କେହି ଅଧିକା ଜାଣିନାହାନ୍ତି। ଏହାପରେ ଆଇନ ବିଭାଗ କ'ଣ କହିଛି ଯେ ଏଇ ଯୋଉ ପ୍ରୋବ୍ଲେମଟି ଏଇଟା SC and ST development ପାଇଁ ଅଛି। ତ ସିଏ କ'ଣ କରିଛନ୍ତି? It is requested to kindly appropriate action in this matter at your end under intimation to the petitioner concerned as well as grievance cell of this department. ଏବେ ଆଇନ ବିଭାଗ ଗ୍ରିଭାନ୍ସ ସେଲକୁ ତାଙ୍କର ପିଟିସନଟି ପଠେଇ ଦେଇଛି। ଆଶା କରୁଛୁ ଏଇ ଏବଂ ବିଶ୍ୱାସ ଅଛି ଏହାପରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ନିଆଯିବ ଏବଂ ଆଗକୁ ଆପଣଙ୍କ ସ୍ୱଚ୍ଛତାପୂର୍ଣ୍ଣ ST and SC development ସ୍କୁଲର ନିଯୁକ୍ତି ବହୁତ ଜଲ୍ଦି ଆସିବ। ଏବଂ ଏହା ଛଡ଼ା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଆମେ ନେଇ ଆସୁଛୁ ସମ୍ବଲପୁର ଭ୍ୟାକାନ୍ସି ରିପୋର୍ଟ, ଯାହାକି ହିରେନ ବେରିଆ ସାରଙ୍କ ହାତରେ ହସ୍ତଗତ ହୋଇଯାଇଛି ଏବଂ ଯିଏକି ସବୁବେଳେ ତଥ୍ୟ ଭିତ୍ତିକ ଉପସ୍ଥାପନାରେ ବିଶ୍ୱାସ କରନ୍ତି ଏବଂ ନା କୌଣସି ଫଟୋ, ଇମୋସନ କିମ୍ବା କୌଣସି ତଥ୍ୟ ବିହୀନ କଥା ଏହିସବୁ ଉପରେ ବିଶ୍ୱାସ କରନ୍ତିନି। ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଏହିପରି ଭାବେ ଆପଣମାନଙ୍କ ନୂତନ ନ୍ୟୁଜ୍ ଜାଣିବା ପାଇଁ, ଅପଡେଟେଡ୍ ନ୍ୟୁଜ୍ ଜାଣିବା ପାଇଁ, ସବୁବେଳେ ଅପଡେଟ୍ ରହିବା ପାଇଁ ହିରେନ ବେରିଆ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଲାଇକ୍ କରନ୍ତୁ।